ସେମାନେ ସେ ଦ୍ୱୀପରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହୋଇସାରିଥିଲା। ନାଉରିଆ ସେମାନଙ୍କୁ ଦ୍ୱୀପକୂଳରେ ଛାଡ଼ି ଦେଇଗଲା। ଗଲାବେଳେ କହିଗଲା, ଯାଉଛି ବାବୁ, ସକାଳୁ ଆସିବି। ଯଦି ଆପଣମାନେ ବଞ୍ଚିଥିବେ ତାହେଲେ ନେଇକି ଯିବି। ପିଙ୍କି ଏ କଥା ଶୁଣି କ'ଣ ପ୍ରତିକ୍ରିୟା ଦେବ ବୁଝିପାରୁନଥିଲା। ଅନ୍ଧାର ବଢ଼ିବାକୁ ଲାଗିଲା। ଚାରିଆଡ଼େ ଭୟଙ୍କର ଲାଗୁଥିଲା। ଝାଉଁବଣର ସୁ ସୁ ପବନ ଅସ୍ୱାଭାବିକ ଲାଗୁଥିଲା। ତା ଛଡ଼ା ଝିଙ୍କାରି ରାତ୍ରିଚର ଜନ୍ତୁମାନଙ୍କର ଆବାଜ ପରିବେଶକୁ ଆହୁରି ଭୟାନକ କରିଦେଉଥିଲା। ତାନ୍ତ୍ରିକ, ପିଙ୍କି ଓ ଜଟିଆ ମଉସା ଦ୍ୱୀପ ଭିତରକୁ ଚାଲିବାକୁ ଲାଗିଲେ। ଆଗରେ ତାନ୍ତ୍ରିକ, ମଝିରେ ପିଙ୍କି, ପଛରେ ଜଟିଆ ମଉସା। କିଛି ବି ଦିଶୁନଥିଲା। ତାନ୍ତ୍ରିକ ହାତରେ ଗୋଟିଏ ଟର୍ଚ୍ଚ ଧରିଥିଲା। ସେଇ ଟର୍ଚ୍ଚ ଆଲୁଅରେ ତିନି ଜଣ ଚାଲିଥିଲେ। ହଠାତ୍ ପିଙ୍କିକୁ ଅନୁଭବ ହେଲା ତା ପଛରେ କେହି ନାହାନ୍ତି। ସେ ଚମକି ପଡ଼ି ପଛକୁ ଚାହିଁଲା। ପଛରେ ଜଟିଆ ମଉସା ନଥିଲା। ଏ ତ ଏବେ ଥିଲେ, କୁଆଡ଼େ ଚାଲିଗଲେ? ପିଙ୍କି ଜୋରରେ ଚିଲାଇଲା, ମଉସା! ତାନ୍ତ୍ରିକ ଚାରିଆଡ଼କୁ ଟର୍ଚ୍ଚ ପକାଇ ଡାକିଲା, ଜଟିଆ, ଜଟିଆ! କିନ୍ତୁ ଜଟିଆ ମଉସା କେଉଁଠି ବି ନଥିଲେ। ପିଙ୍କି ଡରିଗଲା, କୁଆଡ଼େ ଗଲେ ମଉସା? ପିଙ୍କି ଓ ତାନ୍ତ୍ରିକ ବହୁତ ଖୋଜିଲେ। ତାପରେ ତାନ୍ତ୍ରିକ କହିଲା, ଝିଅ, ଆମ ବିଧି ସାରିବା ଚାଲ। କାଲି ସକାଳେ ଜଟିଆକୁ ଖୋଜିବା। ଆଜି ରାତିରେ ଯେମିତି ହେଲେ ଏ ବିଧି ସାରିବାକୁ ପଡ଼ିବ। ପିଙ୍କି ବାଧ୍ୟ ହୋଇ ଆଗକୁ ବଢ଼ିଲା। ଦୁହେଁ ଦ୍ୱୀପ ମଝିରେ ପହଞ୍ଚି ଯାଇଥିଲେ। ଗୋଟିଏ ସମୁଦ୍ର ଜାଗା ଦେଖି ତାନ୍ତ୍ରିକ ପୂଜା ପାଇଁ ସବୁ ପ୍ରସ୍ତୁତି ଆରମ୍ଭ କରିଦେଲା। ରାତି ବଢ଼ିବାକୁ ଲାଗୁଥାଏ। ଅମାବାସ୍ୟା ରାତି, ଚାରିଆଡ଼େ ଅନ୍ଧକାର, ମୁହଁକୁ ମୁହଁ ଦିଶୁନଥିଲା। ଚାରିଆଡ଼େ ଭୟାନକ ଦିଶୁଥିଲା। ତାନ୍ତ୍ରିକ ତା ମନ୍ତ୍ର ପଢ଼ିବାକୁ ଲାଗିଲା। ଏହି ସମୟରେ ଜୋରରେ ଚିତ୍କାର ଶୁଭିଲା, ବଞ୍ଚାଅ! ପିଙ୍କି ଚମକି ପଡ଼ିଲା। ଏ ତ ଜଟିଆ ମଉସାଙ୍କ ଚିତ୍କାର। ହେ ଭଗବାନ! ପିଙ୍କି ଉଠିବାକୁ ଯାଉଥିଲା ପୂଜା ଜାଗାରୁ। ତାନ୍ତ୍ରିକ ତାକୁ ବସିବାକୁ କହିଲା। ପିଙ୍କି ବସିଗଲା। ପୁଣି ଥରେ ମଉସାର ଚିତ୍କାର ଶୁଭିଲା। ଏଥର ତାଙ୍କ ଚିତ୍କାର ସହିତ ଆଉ ଗୋଟିଏ ମହିଳାର ଚିତ୍କାର ଶୁଭିଲା। ପିଙ୍କିକୁ ଜୋରରେ ଭୟ ଲାଗୁଥିଲା। ତାନ୍ତ୍ରିକ ମନ୍ତ୍ରପାଠ କରିଚାଲିଥାଏ। ପିଙ୍କିକୁ ସେ ତା ବାପାଙ୍କ ନାଁ ପଚାରିଲେ, ଗୋତ୍ର ପଚାରିଲେ। ଏହାପରେ ସେ ତନ୍ତ୍ରଶୁଦ୍ଧିରେ ଆତ୍ମା ମୁକ୍ତିର କାର୍ଯ୍ୟ କଲେ। ଏହି ସମୟରେ ଜୋରରେ ପବନ ହେଲା। ଖଣ୍ଡିଆ ଭୂତ ପରି ଶୁଖିଲା ପବନ ଉଡ଼ିବାକୁ ଲାଗିଲା। ଏହି ସମୟରେ ଜଟିଆ ମଉସା ଜୋରରେ ଦୌଡ଼ି ଆସିଲେ। ପିଙ୍କି ପାଖରେ ପଡ଼ି ବେହୋସ ହୋଇଗଲେ। ପିଙ୍କି ମଉସା ମଉସା ଡାକି ତା ପାଖରେ ଥିବା ପାଣି ଆଣି ମୁହଁରେ ପକାଇଲା। ଜଟିଆ ମଉସା ହୋସରେ ଆସିଲେ। ସେ ବହୁତ ଡରି ଯାଇଥିଲେ। ସେ ଡରି ଡରି କହିଲେ, ପିଙ୍କି ମା, ଗୋଟିଏ ଝିଅ ଅଛି। ତାର ବଡ଼ ଭୟାନକ ଚେହେରା, ଯେମିତି ପଚାସଢ଼ା ଶବ। ସେ ମୋତେ ମାରିବାକୁ ଚେଷ୍ଟା କରୁଥିଲା। ମୁଁ କେମିତି କେଜାଣି ଖସି ଚାଲି ଆସିଲି ତାଠାରୁ। ପିଙ୍କି ତାନ୍ତ୍ରିକ ମୁହଁକୁ ଅନାଇଲା। ସେ କହିଲେ, ଝିଅ, ଏ ହେଉଛି ସେହି ଯେ ତୋ ବାପାକୁ ମୁକ୍ତି ଦେଉନି, ଆଉ ସେ ନିଜେ ବି ମୁକ୍ତି ହେଉନି। ତୋ ବାପାକୁ ମୁକ୍ତି କରିବାକୁ ହେଲେ ଆଗେ ତାକୁ ମୁକ୍ତି କରିବାକୁ ପଡ଼ିବ, କିନ୍ତୁ ସେଥିପାଇଁ ତୋତେ ତା ପାଖକୁ ଯିବାକୁ ପଡ଼ିବ ଆଉ ତା ଉପରେ ଏ ମନ୍ତୁରା ଫୁଲ ପକେଇବାକୁ ପଡ଼ିବ। ମୋତେ ଲାଗୁଛି ସେ ତୁମର କିଛି ଅନିଷ୍ଟ କରିବନି। ତଥାପି ମୁଁ ତୁମ ହାତରେ ଏ ସୂତା ବାନ୍ଧି ଦେଉଛି। ଏ ସୂତା ଯେପର୍ଯ୍ୟନ୍ତ ତୁମ ହାତରେ ଥିବ, ସେ ତୁମକୁ ଛୁଇଁ ପାରିବନି। ପିଙ୍କି ପଚାରିଲା, କିନ୍ତୁ ମୁଁ ତାକୁ ପାଇବି କିପରି? ସେ କ'ଣ ମୋ ଆଗକୁ ଆସିବ? ସେ ନିଶ୍ଚିତ ଆସିବ। ତୁମେ ଯାଅ ସେ ଦ୍ୱୀପ ଭିତରକୁ। ପିଙ୍କି ଡରି ଡରି ଦ୍ୱୀପ ଭିତରକୁ ଗଲା। ଅନ୍ଧାରରେ ତାକୁ ବାଟ ଦିଶୁନଥିଲା। କିଛି ବାଟ ଗଲା ପରେ ତାକୁ କାନ୍ଦର ଶବ୍ଦ ଶୁଭିଲା। କେହି ଯେମିତି ଘୁମୁରି ଘୁମୁରି କାନ୍ଦୁଛି। ପ୍ରଥମେ ସେ ଜାଣିପାରିଲା ନାହିଁ ନାରୀର ସ୍ୱର ନା ପୁରୁଷର। ଧ୍ୟାନର ସହ ଶୁଣିଲା। ତାକୁ ଲାଗିଲା କେତେବେଳେ ନାରୀର ସ୍ୱରରେ କାନ୍ଦୁଛି ତ କେତେବେଳେ ପୁରୁଷର ସ୍ୱରରେ। ସେଇ କାନ୍ଦକୁ ଲକ୍ଷ୍ୟ କରି ବାଟ ଖୋଜି ଖୋଜି ପିଙ୍କି ଆଗକୁ ବଢ଼ିଲା।
ଗୋଟିଏ ଦୁର୍ଗନ୍ଧ ତା ନାକରେ ବାଜିଲା, ପଚା ମାଂସର ଦୁର୍ଗନ୍ଧ। ହଠାତ୍ ପିଙ୍କି ଦେଖିଲା ତାର ଗୋଟିଏ ପଟେ ଝିଅଟିଏ ଛିଡ଼ା ହୋଇଛି। ଭୟରେ ଥରିବାକୁ ଲାଗିଲା ପିଙ୍କି। ବଡ଼ ଭୟାନକ ଦିଶୁଥିଲା ସେ ଝିଅଟି। ଦେହସାରା ମାଂସ ରକ୍ତ, ମୁହଁଟା ବହୁତ ଭୟାନକ ଦିଶୁଥିଲା। ସେ ଝିଅ ଜୋରରେ ହସିଲା ଆଉ ଚିତ୍କାର କଲା। ସେ ଚିତ୍କାରରେ ସାରା ଦ୍ୱୀପ ଥରି ଉଠିଲା। ପିଙ୍କିର ସେ କିଛି ବି କ୍ଷତି କରିପାରୁନଥିଲା, ବୋଧହୁଏ ତାନ୍ତ୍ରିକ ଦେଇଥିବା ସୂତା ପାଇଁ। ପିଙ୍କି ମନ୍ଦାର ଫୁଲ ସେ ଝିଅ ଉପରେ ପକାଇଦେଲା। ତାପରେ ସେ ଝିଅ ମୁହଁରେ ଅପୂର୍ବ ଶାନ୍ତି ଥିଲା। ସେ ଧୀରେ ଧୀରେ ମିଳେଇବାକୁ ଲାଗିଲା। ସେ ମିଳେଇ ମାଟିରେ ମିଶିଗଲା। ପିଙ୍କି ଦେଖିଲା କିଛି ଧୂଆଁ ପରି ବାହାରି ଆକାଶରେ ମିଶିଗଲା। ବୋଧହୁଏ ସେ ମୁକ୍ତି ପାଇଗଲା। ଏବେ ଯେମିତି ହଉ ତା ବାପାକୁ ମୁକ୍ତି ଦେବାର ଅଛି। ପିଙ୍କି ଫେରିଆସିଲା ପୂଜା ଜାଗାକୁ। ପିଙ୍କିକୁ ହଠାତ୍ ଲାଗିଲା ତା କାନରେ କେହି କହୁଛି, ଝିଅ, ଝିଅ, ମୋତେ କ୍ଷମା କରିଦେବ। ତୋ ପାଇଁ ଆଉ ତୋ ମା ପାଇଁ ମୁଁ କିଛି କରିପାରିଲି ନାହିଁ। କେଉଁ ଉତ୍ତେଜନାରେ ସେ ପାପ କରିଥିଲେ, ସେ ଅପରାଧ କରିଥିଲେ, ଯାହାର ଦଣ୍ଡ ମୋ ପରିବାରକୁ ମିଳିଲା। ମାଲୋ, ତୋର ବହୁତ ବହୁତ ଧନ୍ୟବାଦ। ତୋରି ପାଇଁ ମୁଁ ଆଜି ମୁକ୍ତି ପାଇଲି। ସମସ୍ତେ ଦେଖିଲେ ଗୋଟିଏ ଧୂଆଁ ପିଣ୍ଡୁଳା ପୂଜା ଜାଗାରୁ ବାହାରି ଆକାଶରେ ମିଶିଗଲା। ତାନ୍ତ୍ରିକ କହିଲା, ପୂଜା ସମାପ୍ତ ହେଲା, ତମ ବାପା ମୁକ୍ତି ପାଇଗଲେ।